ଜୁନ୍ ତୃତୀୟ ସପ୍ତାହ ହେଲାଣି, ହେଲେ ବର୍ଷାର ଦେଖା ନାହିଁ। ଯଦିଓ କୁହାଯାଉଛି 24 ଘଣ୍ଟା ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି, କିନ୍ତୁ ଚାତକ ପରି ଚାହିଁ ବସିଛନ୍ତି ଚାଷୀ। କେବେ ବର୍ଷା ହେବ, କେବେ ଚାଷ କାର୍ଯ୍ୟ ଆରମ୍ଭ କରିବେ, ଏଥିପାଇଁ ଅନାଇ ବସିଛନ୍ତି ଟିଟଲାଗଡ଼ ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
କେବେ ବର୍ଷା ହେବ, ବିହନ ବୁଣିବେ ଚାଷୀ? ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହେଲାଣି ସତ, ହେଲେ ବଲାଙ୍ଗୀରରେ ଏଯାଏ ବର୍ଷାର ଦେଖା ନାହିଁ। ଫଳରେ ଆରମ୍ଭ ହୋଇପାରୁନି ଚାଷ କାମ। ଏବେ ବି ଡହଡହ ଖରା, ଆଉ ଚାଷ ଜମି ଫାଟି ଆଁ କରିଛି। ବିଶେଷ କରି ଟିଟଲାଗଡ଼ ଅଞ୍ଚଳର ଚାଷୀ ବର୍ଷାକୁ ଅନାଇ ବସିଛନ୍ତି। କାହିଁକି ନା ଟିଟଲାଗଡ଼ ଅଞ୍ଚଳରେ ଜଳସେଚନର ସୁବିଧା ମୋଟେ ନାହିଁ କହିଲେ ଚଳେ। ଚାଷ ପାଇଁ କେବଳ ବର୍ଷା ହିଁ ଭରସା। ସ୍ଥିତି ଏମିତି ରହିଲେ ମରୁଡ଼ି ସ୍ଥିତି ଉପୁଜିବ ବୋଲି ଆଶଙ୍କା କଲେଣି ଚାଷୀକୂଳ। ବିଗତ ବର୍ଷ ଏତେବେଳକୁ ଧାନ ବୁଣା ସରି ଧାନ ଗଜା ବାହାରି ସାରିଥିଲା। ଏଥର କିନ୍ତୁ ସଜ କରିଥିବା ବିହନ ବୁଣିବାକୁ ଚାଷୀର ଜୁ ପାଉନି।
ଯେନ୍ ଆକାରରେ ଗରମ ବଢ଼ୁଛେ, ଲୋକମାନେ ଚାଷ କରବାକେ ଚାହିଁଲେ ବି ଏକରେ ତ ବିହନ ନାଇଁ ମିଲବାର୍। ଚାଷୀ ଯେନ୍ ବିହନ ଖୋଜୁଛେ, ସେ ବିହନଟା ନାଇଁ ମିଲି ପାରୁଛେ। ଯେନ୍ ବିହନ ଏବେ ଟିକେ କିଛି କିଛି ରଖିଛନ୍, ସେ ଯଦି ବୁନି ଦେବେ ବୋଇଲେ ଏବେ ଯେନ୍ ଗରମ ବଢ଼ି ଯାଉଛେ, ସିଝିଯିବା ବୋଲିକରି ଲୋକ୍ ଭୟରେ ଧାନ ବି ବୁନି ନି ପାରବାର୍ ତାର୍। ଆର୍ ବର୍ଷା ଆଗ୍କେ ଦେଖୁଛନ୍, ବର୍ଷା ହେଲେ କିଛି ବି କର୍ମୁ ବୋଲୁଛନ୍।
ଗତ ବର୍ଷ ଆମର ସବୁ ସରିଯାଇଥିଲାନ, ଧାନ ବି ହେଇଯାଇଥିଲାନ। ବାକି ଏଇ ବର୍ଷ କିଛି ନାଇଁ ହେବାର୍, ଆମେ ବୁନବାର୍ ବି ନାଇଁ ତାଲି। ଆଗ୍କେ ଅସୁବିଧା ବହୁତ ହେବା, ବର୍ଷା ନାଇଁ ହେବାର୍। କେନ୍ତା କରି ବର୍ଷା ଟିକେ ହେଲା ଆମେ ବି ଧାନ ଟିକେ ବୁନତୁ ବୋଲି ଆମର ଆଶା ଅଛି।
କେବଳ ସେତିକି ନୁହେଁ, ବର୍ଷାର ଅଭାବ ସହ ବିହନ ସମସ୍ୟା ମଧ୍ୟ ଚାଷୀଙ୍କୁ ସମସ୍ୟାରେ ପକାଇଛି। ଯେଉଁ ବିହନର ଚାହିଦା ଅଛି ତାହା ମିଳୁନଥିବା ବେଳେ ଯେଉଁଠି ବି ମିଳୁଛି ଉଚ୍ଚା ଦରରେ ବ୍ୟବସାୟୀମାନେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ କଳାବଜାରୀ ଉପରେ ନଜର ରଖାଯାଇଛି। ଚାଷୀମାନେ ପେକ୍ସ ଏବଂ ଓଆଇସିସିର ଅଧିକୃତ ଡିଲରଙ୍କଠାରୁ ବିହନ ଆଣନ୍ତୁ ବୋଲି ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ।
ବୋଲେ ଉଞ୍ଚା ରେଟ୍ ମିଲବା ଆଜ୍ଞା। ଆମର ଯେନ୍ ପର୍ଜା ରଖିଛୁ ସେ ଧାନ ଆଗର ବୁନି ଦେଲୁ ବୋଲେ ସେ ଧାନ ଆଗର ଘୁମକି କରି ଖରାପ ହେଇଗଲା ବୋଲେ ଆର୍ ଧାନ କେନେ ପାଇମୁ ଆମେ? ସେଟା ସେ ବ୍ଲକ୍ ମେ କେନେ ଏଟା ହେଲେ ତ ସେ ଧାନଟା ବୋଲେ ଆସିଲେ ତ ସେଟା ବି ପାଇମୁ। ସେଟା ବି ବୋଲେ ହେଲେ କେତେ ବୋଲେ ସରକାର କଥା ଅଛେ, ତ ସେ ହିସାବ ସେ ଆମେ କାଣା ବୋଲେ ଏଇଟା କରି କରି ଚଲି ପାରମୁ।
ସିଡ୍ର ଅଧିକା ରେଟ୍ ବିକ୍ରି ହେବା ଖବର ଆପଣଙ୍କଠୁ ମୁଁ ପାଉଛି। ମୁଁ ସେଟାକୁ ଇନଭେଷ୍ଟିଗେଟ୍ କରିକି ପଦକ୍ଷେପ ନେବି। ଯେଉଁ ଚାଷୀମାନେ ଆପଣଙ୍କର ସୋସାଇଟି ବା ପ୍ୟାକ୍ସ ଓ ଓଏସ୍ଏସ୍ସିର ଅଧିକୃତ ଡିଲର ଠାରୁ ଆଣୁଛନ୍ତି, ସେମାନେ ଠିକ୍ ଦରରେ ପାଉଛନ୍ତି। କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି, ମୁଁ ତାକୁ ଇନଭେଷ୍ଟିଗେଟ୍ କରିକି ପଦକ୍ଷେପ ନେବି।
ଦିନେ ଦୁଇ ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଟିଟଲାଗଡ଼ରେ ପ୍ରାକ୍ ମୌସୁମୀ ବର୍ଷାର ଚିହ୍ନବର୍ଣ୍ଣ ନାହିଁ। ଯେତିକି ମାତ୍ରାରେ କାଳବୈଶାଖୀ ବର୍ଷା ହେବା କଥା, ଚଳିତ ବର୍ଷ ତାହା ବି ହୋଇନାହିଁ। ଏପରି ସ୍ଥିତିରେ ଚାଷ କିପରି ଆଗେଇବ, ତାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 7।